କୋରାପୁଟ 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ନିକଟରେ ରାସ୍ତା ଜାମ୍। କାଳବୈଶାଖୀ ବର୍ଷା ଯୋଗୁଁ ଦୀର୍ଘ 4 ଘଣ୍ଟା 26 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇକି ରହିଛି। ଜାତୀୟ ରାଜପଥ ମରାମତି କାର୍ଯ୍ୟ ଚାଲୁଥିବାରୁ ଅଦିନିଆ ବର୍ଷାରେ କାଦୁଅରେ ଫସି ରହିଛି ଗାଡ଼ି। ମୋହନପଡ଼ା ଛକର ଉଭୟ ଦିଗରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଇଏ ଜାମ୍ ଲାଗି ରହିଛି। ଏଇଠି ଫସିଛି ଆମ୍ବୁଲାନ୍ସ ସହିତ ପୋଲିସ ଗାଡ଼ି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି 10, ଉଭୟ ପଟରେ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଜାମ୍ ଧରିଛି। ରାସ୍ତା କାମ ଚାଲିଥିଲା ଏବଂ ଅଦିନିଆ ବର୍ଷାରେ କାଦୁଅ ସୃଷ୍ଟି ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆମ୍ବୁଲାନ୍ସ ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ବି ଫସିଛି, ଆଗକୁ ଯାଇପାରୁନି। ଏବଂ ଯାତ୍ରୀବାହୀ ଗାଡ଼ି କୁହନ୍ତୁ, ଟ୍ରକ୍ କୁହନ୍ତୁ, ବ୍ୟକ୍ତିଗତ ଗାଡ଼ି କୁହନ୍ତୁ, ସମସ୍ତେ ରାସ୍ତାରେ ଫସିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ଇଏ ବର୍ତ୍ତମାନ ଦେଖିବାକୁ ମିଳୁଛି କୋରାପୁଟ 26 ନମ୍ବର ଜାତୀୟ ରାଜପଥ। ଅମିତ ହୋତା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅମିତ, ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିଲାଣି କି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି, ଯେଭଳି ଆମେ ପୂର୍ବ ବୁଲେଟିନରେ ଦେଖାଇଥିଲୁ, ବର୍ତ୍ତମାନ ମଧ୍ୟ ସ୍ଥିତି ସେଇଭଳିଆ ଅଛି ଆଉ ବିଳମ୍ବ ମଧ୍ୟ ଲାଗିବ। ଯେହେତୁ NH 26ରେ ମରାମତି କାର୍ଯ୍ୟ ଚାଲୁଥିଲା, କାଦୁଅ ପଚ ପଚ ହେଇଥିଲା, କାଳବୈଶାଖୀ ବର୍ଷା ପ୍ରଭାବ ଜୋର ଥିଲା, ତ ପାଖାପାଖି ଯୋଉ ଘାଟଗୁଡା ଛକ ନିକଟରେ 5ରୁ 6 ଗାଡି, ମୋହନପଡ଼ା ଘାଟପଡ଼ା ଛକ ନିକଟ ଛକ ମଝିରେ 5ରୁ 6 ଗାଡି ଦବି ଯାଇଛି। ତ ସେମାନଙ୍କୁ କାଦୁଅରୁ ଉଦ୍ଧାର କରିବା ଏବଂ ଜାତୀୟ ରାଜପଥ ସ୍ୱାଭାବିକ କରିବା ନିହାତି ଭାବେ ସମୟ ଲାଗିବ। ଯେଭଳି ଭାବେ ଆମେ ପୂର୍ବରୁ କହୁଥିଲୁ ଯେ ଏବେ ମଧ୍ୟ ଆମ୍ବୁଲାନ୍ସ ଫସିଛି, ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଫସି ଯାଇଛି, ବିଭିନ୍ନ ଲଙ୍ଗ ରୁଟରେ ଥିବା ଯାତ୍ରୀବାହୀ ବସ୍ ଯାକ ଫସି ଯାଇଛନ୍ତି, ମାଲ ବୋଝେଇ ଟ୍ରକ୍ ଫସିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଯୋଉମାନେ ସକାଳୁ ଫସି ଯାଇଥିଲେ ସେମାନେ ବର୍ତ୍ତମାନ ଚାଲି ଚାଲିକି ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଲା ପରେ ଅନ୍ୟତ୍ର ବ୍ୟବସ୍ଥା କିମ୍ବା କୋରାପୁଟ କମ୍ୟୁନିକେଟ କରିପାରୁଛନ୍ତି। ତ ଅନ୍ୟତ୍ର ଦେଖିବା, ବର୍ତ୍ତମାନ ଗାଡି ସେ ରାସ୍ତାରେ ନ ଆସିବେ, ଗୋଟେ ବୁଲାଣିଆ ରାସ୍ତା ଅଛି, ସେ ରାସ୍ତା ଦେଇ ଯିବା ଆସିବା କରୁଛି। ଯେଉଁ ଗାଡି ଯାକ ଫସି ଯାଇଛି ଏବଂ ଏଇ 26 ନମ୍ବର ଜାତୀୟ ରାଜପଥ କୋରାପୁଟରୁ ଯୋଉ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ସ୍ୱାଭାବିକ ହେବା ପାଇଁ ନିହାତି ଭାବରେ ସମୟ ଲାଗିବ, ଆଉ ସେ ସମୟ ଅପେକ୍ଷା କରିବା ଫଳରେ ନାହିଁ ନଥିବା ଅସୁବିଧା ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବିଲକୁଲ ଅମିତ, ଆପଣ ଯେମିତି ଭାବରେ କହୁଛନ୍ତି ଯାତ୍ରୀମାନେ ଅସୁବିଧା ଭୋଗ କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ଏଠି କିନ୍ତୁ ଫସି ରହିଛି ଆମ୍ବୁଲାନ୍ସ ବି। ଇଏ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଅସୁବିଧା। ଆମ୍ବୁଲାନ୍ସକୁ କିଭଳି ଭାବରେ ଏସ୍କର୍ଟ କରାଯାଇପାରିବ, ଏପରି କୌଣସି ପ୍ରକାର ସ୍ଥିତିରେ ସମ୍ଭବ ନା? ଏଠି ସବୁ ଗାଡ଼ି ଗୁଡ଼ିକ ଏଭଳି ରହିଛି, କାହାକୁ ବାଇଫର୍କେଟ୍ କରିକି ନେବା ଅସମ୍ଭବ ଏକ ପ୍ରକାର।
ଦେଖନ୍ତୁ, ଯେତେବେଳେ ଗାଡି ଫସିଗଲା, ଗାଡି ଫସିବାର ଯେତେବେଳେ ଖବର ଆସିଲା, ନିହାତି ଭାବେ ଏନ୍ଏଚ୍ ବିଭାଗ କଥା କହିବା, ଆମ ସୁନାବେଡ଼ା ପୋଲିସ, ଡୁମୁରିପୁଟ ପୋଲିସ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। କିଭଳି ଆମ୍ବୁଲାନ୍ସରୁ କିଭଳି ତାକୁ ଆମ୍ବୁଲାନ୍ସକୁ କଢାଯାଇ ପାରିବ, ପୋଲିସ ବିଭାଗର ବି ଗାଡି ମଧ୍ୟ ଫସିଯାଇଛି, ସେ ଗାଡି ଜରୁରୀକାଳୀନ ସେବା, ସେ ଗାଡି ଯାକ କିଭଳି ସେଠୁ କରାଯିବ। କିଛି ସମୟ ମଧ୍ୟରେ ଯୋଉ ରାସ୍ତା ଥିଲା, ସେ ରାସ୍ତା କାଦୁଅ ପଚପଚ ରାସ୍ତାରେ ବାଇକ୍ ଯିବା ଆସିବା କରିବା ଯେତେବେଳେ ବାହାରିଥିଲେ, ବାଇକ୍ ମଧ୍ୟ ଖସି ପଡିବା, ଲୋକ ଆହତ ହେବା ମଧ୍ୟ ନଜରକୁ ଆସିଥିଲା କିମ୍ବା ସୂଚନା ମିଳିଥିଲା। ତ ସତର୍କତା ସହ ଗାଡି ଡକାଯାଇଛି, ଯେହେତୁ ବଡ ଗାଡି ସାହାଯ୍ୟରେ ସେ କାଦୁଅ ପଙ୍କରୁ ଗାଡିକୁ ହଟାଯାଇ ପାରିବ। ତାପରେ ସ୍ୱାଭାବିକ ଅବଶ୍ୟ ବ୍ୟବସ୍ଥା ଏନ୍ଏଚ୍ କର୍ତ୍ତୃପକ୍ଷ, ପୋଲିସ ବିଭାଗ ସମନ୍ୱୟ ଭାବରେ ରକ୍ଷା କରି କରୁଛନ୍ତି।
ବିକଟ ସ୍ଥିତି ବର୍ତ୍ତମାନ NH 26ରେ ଯେଉଁଭଳିଆ କୁହାଯାଉଛି, ଇଏ ଜାତୀୟ ରାଜପଥର 26 ନମ୍ବର କୋରାପୁଟର ଇଏ ବିଶାଖାପଟ୍ଟନମକୁ ଯେଉଁଟା ରାସ୍ତା କନେକ୍ଟ କରୁଛି, କିନ୍ତୁ କାଳବୈଶାଖୀ ବର୍ଷା ଯୋଗୁଁ ଯେଉଁଭଳି ସ୍ଥିତି ଏଠି ଉପୁଜିଛି, ତାର ସମସ୍ୟାର ସମାଧାନ ପାଇଁ ଆହୁରି କେତେ ଘଣ୍ଟା ଲାଗିବ ଏକୁ କହିବା ବର୍ତ୍ତମାନ ବି ମୁସ୍କିଲ। ଯେଉଁଠି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଏବଂ ପୋଲିସ ମାନେ ମଧ୍ୟ ଫସି ରହିଛନ୍ତି, ଉପସ୍ଥିତ ସବୁ ଅଧିକାରୀମାନେ ରହିଛନ୍ତି। ବର୍ତ୍ତମାନ କିଭଳି ଏକୁ ସାମୟିକ ଭାବରେ ଅନ୍ତତଃ ଜରୁରୀକାଳୀନ ବ୍ୟବସ୍ଥା ଗୁଡ଼ିକୁ କାଢ଼ି ଦିଆଯିବ ସେ ନେଇକି ଚାଲିଛି ବର୍ତ୍ତମାନର ପ୍ରୟାସ। ବହୁତ ଧନ୍ୟବାଦ, ଅମିତ ହୋତା ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।